ଅଷ୍ଟମୀ ଆମର ଅଷ୍ଟମୀରେ କ'ଣ କରାଯାଏ? ଗୋବରରେ ଘଷି ପରାଯାଏ 5ଟା କିମ୍ବା 7ଟା ଚାଳରେ। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନ୍ୟା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଲା ପ୍ରଥମାଷ୍ଟମୀ। ଆଜି ଶିବନ୍ୟାର ଅଷ୍ଟମୀ ପୂଜା, ଶିବନ୍ୟା ତାଙ୍କ ମାମାଙ୍କର। ଆମର ଏଠି କ'ଣ କରାଯାଏ? ଚାଳରେ ଘଷି ମାନେ ଗୋବରରେ ଘଷି ପରାଯାଏ 5ଟା କିମ୍ବା 7ଟା। ଚାଲନ୍ତୁ ପାରିବା, ମୁଁ ଦେଖେଇ ଦେଉଛି କ'ଣ କ'ଣ କେମିତି ସବୁ ହେବ। ମୁଁ ଗୋଟେ କୁଣ୍ଡରେ ଗୋବର ନେଇଯାଇଛି, ଚକଟି ଦେବା। ଚକଟି ଦେଇକିରି 5ଟା କିମ୍ବା ଗୋଲ ଗୋଲ କରିକିରି ଯେଉଁ ସାଇଜ୍ ବନେଇବାକୁ ଚାହିଁବେ ସେଇ ସାଇଜ୍ ବନେଇ ପାରିବେ। ମୁଁ ଛୋଟ ଛୋଟ କିରି ବନାଉଛି। ଦୁଜ ଏମିତି 5ଟା ଆମେ ପକେଇଦେବା। ଦେଖନ୍ତୁ, ମୁଁ 5ଟା ପକେଇଦେଲି। ଆମେ କ'ଣ କରିବା, ପତରରେ ଏଣ୍ଡୁଳି ପିଠା ଯେମିତି ବନାଯାଏ ସେମିତି ପତରରେ ଆମେ ଟିକେ ଟିକେ ଗୋବର ନେଇକି ଗୋବରରେ ବନେଇଦେବା। ଏ ଯେମିତି ବନାଯାଏ ସେମିତି ବନେଇକି ଏମିତି ରଖିବା। ଇଏ ସବୁ ଆମର ଏଠି ପରମ୍ପରା। ମୁଁ ଦେଖିବା ଛୋଟବେଳେ, କାହିଁକିନା ମୋ ବୋଉ ଏମିତି କରେ। ଏଣ୍ଡୁଳି ପିଠା କରିଦେବା, ପତର ଏମିତି ସେ ଘଷି ଉପରେ ଥୋଇଦେବା କଦଳୀ ପତ୍ରରେ। ଆମ ଏମିତି 5ଟା ପକେଇଦେଲି ଏଠି। ଆଉ ପୂଜା କରିବା, ମାନେ ପୂଜା ସାମଗ୍ରୀ ଆଣେ ପୂଜା କରିବା। ଆମର ସବୁ ଏମିତି ପୂଜା କରାଯାଏ, ତାପରେ ପିଠାପଣା କରାଯାଏ, ତାପରେ ପୁରୁଣା ଯେଉଁମାନେ ତାଙ୍କୁ ବି ପୂଜା କରାଯାଏ, ତାପରେ ଯିଏ ଯାହା ଖାଆନ୍ତି, ଉପାସ ଏସବୁ କାମ କରାଯାଏ। ଚାଲନ୍ତୁ, ଆମ ସରିଗଲା। ଆଉ ସିଆଡ଼େ ପିଠାପଣା କରିବା, ସିଆଡ଼େ ସବୁ କ'ଣ ସବୁ ରେଡ଼ି ହେଉଛି ଦେଖିବା। ମୋ ବାପା ଆସିଲେଣି ପୁରୀ ଝିଅ। ଶିବନ୍ୟା କେତେ ଖୁସି ଜଣାପଡ଼ୁଛି, ଜେଜେ ଆସିଲେ ଯେମିତି। ବାପା ଆମର ସବୁ କ'ଣ କ'ଣ ଆଣିଛନ୍ତି ମୁଁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ପିଠାପଣା କରିସାରେ। ଆମ ବାପା ସବୁ କ'ଣ ଆଣିଛନ୍ତି ଦେଖିବା। ଝିଅର ବିସ୍କୁଟ ଆଉ କୁରକୁରି, ହଳଦୀ ପତ୍ର ପିଠା ପାଇଁ। ଇଏ ଅଷ୍ଟମୀ ପାଇଁ ମୁଢ଼ି ଆସିଛି, ଚୁଡ଼ା, ଆଉ ଇଏ ହେଲା ଝିଅ ସଜ ଜିନିଷ। ଆଉ ଏ ଡ୍ରେସ୍ ପତ୍ର ମୁଁ ଦେଖେଇ ପଛରେ। କୋବି ଆସିଛି, ଏ ମିଠା, ଭାର କିଏ ଦେଇଥିଲେ ବୋଉ ଦେଇ ଦେଇଛି। ଏସବୁ ପରିବା ପତ୍ର ଆସିଛି, କୋବି, ବିନ୍ ଛୁଇଁ, କଦଳୀ। ଏଠି ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାଗରେ। ନଡ଼ିଆ ବି ଆସିଛି ପିଠା ପାଇଁ, ଗାଜର, ଆଳୁ, ଭଣ୍ଡା ଏସବୁ ଆସିଛି। ଏ ଷ୍ଟେସନାରୀ ସଜ ସବୁ ଆସିଛି, କ୍ଲିପ୍, ଝିଅର ହେଲା ଚୁଡ଼ି, ନେଲ୍ ପାଲିସି ଆଉ କ୍ଲିପ୍, ପାଉଁଜ ଝିଅର ଏସବୁ ଆସିଛି। ଆଉ ମେନ୍ ହେଲା ଅଷ୍ଟମୀରେ କାଠମାଳି। କାଠମାଳିଟା ମେନ୍ ଆମର। କାଠମାଳି ଲଗେଇଲେ ଝିଅ ପୋରୁହାଁ ହୁଅନ୍ତି। କାଠମାଳି ଆସେ ଘରୁ। କାଠମାଳି ଏଇଠି ଆମ ଶିବ ଦେଖା, ଶିବନ୍ୟା ଲଗେଇଦେବା ଗୋଟେ, ଆଉ ଗୋଟେ ତାଙ୍କ ମାମାଙ୍କର। କାଠମାଳିଟା ମେନ୍। କାଠମାଳି ପିନ୍ଧିଲେ ଝିଅ ନୂଆ ଡ୍ରେସ୍ ପିନ୍ଧିବେ, ପରୁହାଁ ହେବେ।
ତମେ ପିନ୍ଧିବନି?
ହଁ, ମୁଁ ପିନ୍ଧିବି।
ମୁଁ ପିନ୍ଧୁଛି।
କୁଆଡ଼େ କ'ଣ ହେ ଖସି ଯାଉଛି କୁଆଡ଼େ। ଶିବନ୍ୟା ପାଇଁ ଏଇ ଡ୍ରେସଟା ଆସିଛି।
ମାମୁଁ ଦେଇଛି। ଶିବନ୍ୟା ପିନ୍ଧେଇଦେବା, ସଜ କରିଦେବା। ସ୍ମିତା, ଗ କରିବାକୁ କହିବୁ, କାଲି ଗ କରୁନୁ।
ଗ କରିଦେବା, ବୁଲେଇଲେ ଗ ହବ। ଟିକେ ଭଲ ଭାବରେ ଦେଖୁନୁ, ଦେଖୁନୁ।
ଶିବନ୍ୟାର ଡ୍ରେସ୍ ମୁଁ ତାକୁ କହୁଥିଲି। ଏଠି ଏଠି ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଇଏ ମୋ ପାଇଁ ଆସିଛି ଏ ଶାଢ଼ୀଟା, ସିନ୍ଥେଟିକ୍ ଶାଢ଼ୀ। ଆଉ ପିନ୍ଧିଲେ
ଶିବନ୍ୟା ବର୍ତ୍ତମାନ ପୂଜା ହବ। ତାର ମାମା ସବୁ ଯୋଗାଡ଼ କଲାଣି।
ହେଲା ପୂଜା। ଏଥର ପାପାକୁ ନମ କର, ମାମାକୁ ନମ କର, ଜେଜେକୁ ନମ କର, ସମସ୍ତଙ୍କୁ ନମ କର। ସମସ୍ତଙ୍କୁ ନମ କରିଛି ଶିବନ୍ୟା ଜେଜେଙ୍କୁ। ବର୍ତ୍ତମାନ ଶିବନ୍ୟାକୁ ପୂଜା କରିଦେଲି। ଶିବନ୍ୟାକୁ ଖାଇବାକୁ ଦେଲି, ତା ଭୋକ କଲାଣି, ସକାଳୁ ଖାଇନି। ଖାଇସାରିଲେ ଜେଜେ ସାଙ୍ଗେ ତା ଯିବ, ବାହାରିଲାଣି। ଏମିତି ହେଲା ଭୋଗ। ବର୍ତ୍ତମାନ ଶିବନ୍ୟା ଯାଉଛି ଜେଜେଙ୍କ ସାଙ୍ଗରେ, ବାହାରିଛି, ଯାଉଛି।
ତା ଡ୍ରେସ୍ ଦେଇଛୁ ମଗିଆର ହଁ ବାହାରିଛି ଯିବ ବୋଲି।
ଯାଅ, ବାଏ ବାଏ। ଯାଉ ଯାଅ।
ଏ ତା ବାପା ଯିବା, ମୁଁ କେତେବେଳେ ଯିବା? ସେ ରାତିରେ କ'ଣ ରହିବ? ରାତିରେ ସେ ରହିବ, ଦିନରେ ରହିଯିବ, ରାତିରେ ରହିବ।
ସେ ରହିବ, ସେ କାଲି ଯାଇକି ଆସିବ।
କାଲି ଆସିବ?
ହୁଁ।
ହୁଁ, କାଲି ଆସିବ।
କାଲି ସେ ସିଆଡ଼େ ଯିବ ପଡ଼ିଆକୁ ଯିବ।
ହଁ, ୟେସ୍।
ଯା। ମାନେ ଗଲାଣି, ବାହାରିଲାଣି।
ଟାଟା କରିଦେ, ଟାଟା କର।
ବର୍ତ୍ତମାନ ବାପାଙ୍କ ସାଙ୍ଗରେ ଝିଅ ପଳେଇଲେ। ଆଉ ଅଷ୍ଟମୀ ପୂଜାପୂଜି ବି ସରିଲା, ପିଠାପଣା ବି ହେଲା, ଆଉ ଆମେ ବି ଖାଇନୁ। ଆଉ ବର୍ତ୍ତମାନ ରହୁଛି, ଆଗକୁ ଦେଖାହବ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।